ଦଳରେ ବିଶୃଙ୍ଖଳା ଦେଇଛି ବୋଲି ବିଜେଡ଼ିରେ ଶୃଙ୍ଖଳା କମିଟି ଗଠନ କରାଗଲା। ଆଗରୁ ସେଭଳି ଶୃଙ୍ଖଳା କମିଟି ନଥିଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ବାବୁ ଶାସନ ଚଳାଉଥିଲେ, ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ, ସମସ୍ତେ ଡରୁଥିଲେ। ଦଳ ଥରେ ବିଜେଡ଼ି କ୍ଷମତାରୁ ଗଲା ପରେ, କ୍ଷମତା ଗଲା ପରେ ଆଉ କିଏ ଡରୁନାହାନ୍ତି। ଯେଉଁମାନେ ଚୁପ୍ ରହୁଥିଲେ ସେମାନେ ମୁହଁ ଖୋଲିଲେଣି ଏବଂ ନିଜର ସ୍ୱାଧୀନ ମତବ୍ୟକ୍ତ କଲେଣି। ଆଗରୁ ଭୟରେ ଦଳରୁ କାଢ଼ିଦେବେ, ଇଏ କରିଦେବେ, ସରକାରରେ ଅଛନ୍ତି ହଇରାଣ କରିଦେବେ, ଏଇ ଭୟରେ କେହି ପାଟି ଖୋଲୁନଥିଲେ। ଏବେ ବରିଷ୍ଠ ନେତାମାନେ ଦଳରୁ ଦୂରେଇ ଗଲେଣି ଏବଂ ଯେଉଁ ଶୃଙ୍ଖଳା କମିଟି ଗଢ଼ିଛନ୍ତି ସେ ଗୋଟା ଖାଲି ଉପର ଦେଖାଣିଆ। ସେ କ'ଣ, ସେ ତ ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ଭାବରେ ଚାଲିଛି। ସେଠି ଗଣତନ୍ତ୍ର ନାହିଁ, ଜଣତନ୍ତ୍ର ଚାଲିଛି। ନବୀନ ବାବୁ ଯେପର୍ଯ୍ୟନ୍ତ ଅଧିକ ବିକଳ୍ପ ନେତା ଦଳରେ ତିଆରି ନାହାନ୍ତି ଏବଂ ସମସ୍ତଙ୍କୁ ସମାନ ଦକ୍ଷତା, ସମାନ ସ୍ୱାଧୀନତା ଦେଇନାହାନ୍ତି, ତାହେଲେ ସେ ଦଳ ଯେତେ ଶୃଙ୍ଖଳା କମିଟି ଗଢ଼ିଲେ ବି ଆଉ ଦଳ ଲୋକଙ୍କ ପ୍ରିୟଭାଜନ ହୋଇ ରହିବ ନାହିଁ। କାହିଁକି ନା 2029 ବେଳକୁ ଆଉ ବିଜେଡ଼ି ଦୁର୍ବଳ ହୋଇଯାଇଥିବ ଏବଂ ନବୀନ ବାବୁଙ୍କର ବୟସ ଆଉ ନଥିବ, ତାଙ୍କ ଭଏସର ଗୁରୁତ୍ୱ ନଥିବ, ଲୋକଙ୍କ ଚଏସ୍ କମିଯିବ। ତେଣୁ ବିଜେଡ଼ି ଏକ ପ୍ରକାର ବିଗିଡ଼ି ଗଲାଣି। ଯେତେ ସଜାଡ଼ିଲେ ବି ଆଉ ସିଏ ଦଳ ଗୋଟେ ରାଜ୍ୟର ବିକଳ୍ପ ନେତୃତ୍ୱ ନେଇପାରିବ ନାହିଁ। ବରଂ କଂଗ୍ରେସ ନେଇପାରେ, କିନ୍ତୁ ବିଜେଡ଼ି ଆଉ ବିକଳ୍ପ ହେଇପାରିବନି ବିଜେପିର। ଏଗୁଡ଼ା ଗୋଟେ କ'ଣ କଲା, ଆଇୱାସ୍ ପାଇଁ, ଗୋଟେ ଆଖିଠାର ପାଇଁ ଦିଆଗଲା, ଗୋଟେ କାମ ଚଳା ତାଲିକା ଦିଆଗଲା ଯେ ଆମ ଦଳରେ ଗଣତନ୍ତ୍ର ଅଛି, ଆମେ ମିଳିମିଶି କାମ କରୁଛୁ, ଶୃଙ୍ଖଳା କମିଟି ଅଛି ଏବଂ ଶୃଙ୍ଖଳା କମିଟି ଯାହାକୁ ବଳି ପକାଉଥିବ, ଏ ଶୃଙ୍ଖଳା କମିଟି କାନ୍ଧରେ ବନ୍ଧୁକ ଥୋଇକିରି ସେମାନେ ଏକକ ନିଷ୍ପତ୍ତି ନେବେ, ଏମାନେ ଖାଲି ଦସ୍ତଖତ କରିବେ। ନହେଲେ ଯଦି ଶୃଙ୍ଖଳା ଦଳରେ ଥାନ୍ତା, ସବୁ କଥାରେ ପଚାରିଥାନ୍ତେ, ତା ଦଳ ଆଜି ହାରିନଥାନ୍ତା। ନହେଲେ ପାଣ୍ଡିଆନ 30ଟା ଜିଲ୍ଲା ବୁଲିଲେ, ସେ ମଞ୍ଚରେ ଭାଷଣ ଦେଲେ, ନେତା ତଳେ ବସିଲେ ଏବଂ ଦଳ ତଳକୁ ଗଲା। ତେଣୁ ଯେଉଁ ଦଳର ଦିଗ୍ଦର୍ଶନ ଠିକ୍ ନାହିଁ, ଯେଉଁ ଦଳର ମାର୍ଗଦର୍ଶନ ଠିକ୍ ନାହାନ୍ତି ଏବଂ କେବଳ ଏକଛତ୍ରବାଦ ଚାଲିଲା, ଯିଏ ମୁହଁ ଖୋଲିଲା ପ୍ରଦୀପ ପାଣିଗ୍ରାହୀ ଭଳିଆ ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିଲା, ବହୁତ ଲୋକ ମନ୍ତ୍ରୀପଦରୁ ବିଦା ହେଇଥିଲେ। ତେଣୁ ସେଭଳି ଦଳ କ୍ଷମତାରେ ଥିଲା ଡରଉଥିଲ, କ୍ଷମତା ଚାଲିଗଲା ପରେ ଏବେ ତୁମେ ଯେତେ ମିଛ ଅଭିନୟ କଲେ ବି ଆଉ ତୁମକୁ କେହି ବିଶ୍ୱାସ କରିବେ ନାହିଁ। ଏ ଯେଉଁ କିଛି ମହିଳା ଭୋଟ ଥିଲା ତା ମଧ୍ୟ ବିଭାଜିତ ହେଲାଣି ଏବଂ ତଳ ସ୍ତରରେ କର୍ମୀ ଆସ୍ତେ ଆସ୍ତେ କିଏ ବିଜେପିକି ଗଲାଣି, କିଏ କଂଗ୍ରେସକୁ ଗଲାଣି। ବିଜେଡ଼ିକି ଆଉ ବିଜେଡ଼ିରେ ଆଉ କିଏ ମିଶୁନାହାନ୍ତି। ଆଗରୁ ତ ପ୍ରତିଦିନ ମିଶ୍ରଣ ପର୍ବ ଥିଲା, ଏବେ କାହିଁକି ବିଛାଡ଼ ପର୍ବ ମାନେ ଛାଡ଼ିବା ପର୍ବ ଆରମ୍ଭ ହୋଇଛି? ତେଣୁକରି ବିଜେଡ଼ି ଯେତେ ଯାହା ଶୃଙ୍ଖଳା କଲେ ତାହା କେବଳ ଆଖିକି ମାନେ କାନକୁ ଭଲ ଶୁଭୁଛି, କାମକୁ ଆସିବ ନାହିଁ। ବିଜେଡ଼ି ଗଲାଣି ବିଗିଡ଼ି। କାରଣ ସିଏ ତ ଘୋଷଣା କରିଦେ ମୁଁ ଦଳରୁ ନେଇଛି ସନ୍ନ୍ୟାସ, ତ ସନ୍ନ୍ୟାସ ଲୋକ ଉପରେ କେମିତି କିଏ କରିବ ଆକ୍ରୋଶ? ଏମାନେ ଆକ୍ରୋଶ ଥିଲେ ବି ସିଏ କହୁଛନ୍ତି ସେ ତ ନାହାନ୍ତି ଦଳରେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ କ'ଣ ନେବି? କିନ୍ତୁ ଆକ୍ସନ୍ ଏମାନଙ୍କର ବିଜେଡ଼ି ଦଳର ନେତାମାନଙ୍କ ରିଆକ୍ସନ୍ ଯେ ପାଣ୍ଡିଆନକୁ ତୁମେ ଦୂର କର, ଆକ୍ସନ୍ ନିଅ। ସେ ପାଣ୍ଡିଆନ ବିନା ବଞ୍ଚି, ନବୀନ ପାଣ୍ଡିଆନ ଗୋଟିଏ ମୁଦ୍ରାରେ ଯୋଡ଼ିଏ ପାର୍ଶ୍ୱ, ପରସ୍ପରକୁ ବିଶ୍ୱାସ କରନ୍ତି, ପରସ୍ପର ଜଡ଼ିତ ହେଇକି ଅଛନ୍ତି। କାହିଁକିନା ଏମାନେ କ୍ଷମତା ପାଇଁ ଲୋଭ ପାଇଁ ତାଙ୍କୁ ବିଭାଜନ କରିବାକୁ ଚାହୁଁଛନ୍ତି, ଠିକ୍ ଜାଣିଛନ୍ତି। ଯେଉଁଦିନ ପାଣ୍ଡିଆନ ବି ପଳାଇବେ, ଏମାନଙ୍କ କଥା ବି ରହିବ ନାହିଁ। କିନ୍ତୁ ପ୍ରକୃତରେ ଯଦି ଦଳ ଯେମିତି ଗୋଟେ ଏକଦା କଂଗ୍ରେସର ବିକଳ୍ପ ଦଳ ଭାବେ ରାଜ୍ୟରେ 24 ଶାସନ କଲା, ସେମିତି ବିକଳ୍ପ ନେତୃତ୍ୱ ଦଳରେ ତିଆରିଲେ ଆଗକୁ ଦଳର ଭବିଷ୍ୟତ ଅଛି। ନହେଲେ ଦଳର ବ୍ୟକ୍ତିତ୍ୱ ନେତୃତ୍ୱ ଏକ ଅନିଶ୍ଚିତ ଆଡ଼େ ଗତି କରିବ।